ଶରୀରରେ ଚୁମ୍ବକୀୟ ଶକ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର, ନୀଳଗିରି, କେନ୍ଦୁଝର ଜିଲ୍ଲା ଘଟଗାଁ ଏବଂ ତାଲଚେର ଅଞ୍ଚଳରେ ଏଭଳି ଘଟଣା ଆସିଛି। କରୋନା ଟିକା ନେବା ପରେ ସେମାନଙ୍କ ଶରୀରରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥିବା କହିଛନ୍ତି ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ ଅନ୍ତର୍ଗତ ଟିକିରା ଗାଁ ଶିକ୍ଷକ ପ୍ରମୋଦ ବେହେରା। ସୋସିଆଲ ମିଡିଆରେ ଜଣେ ବ୍ୟକ୍ତିଙ୍କ ଶରୀରରେ ବିଭିନ୍ନ ସାମଗ୍ରୀ ଲାଖି ରହୁଛି। ଏହାପରେ ସେ ନିଜ ଛାତିରେ କିଛି ଜିନିଷ ରଖିବା ପରେ ଚୁମ୍ବକ ପରି ଲାଗି ରହୁଛି। ମେ 19 ତାରିଖରେ ସେ କୋଭିଡର ଦ୍ୱିତୀୟ ଟିକା ନେଇଥିଲେ। ଏହା ପୂର୍ବରୁ ନୀଳଗିରି ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ। ଜାମୁଡିହା ପଞ୍ଚାୟତର ଅଧୀନ ମଲ୍ୟାଣୀ ଗାଁର ରାଜେନ୍ଦ୍ର ମହାପାତ୍ର ଶରୀରରେ ଚାବି, ଏକାଧିକ ଚାମଚ, ଟଙ୍ଗ କ୍ଲିନର ଲାଗି ରହିଥିବା ଦେଖିବାକୁ ମିଳିଛି। ସେହିପରି ତାଲଚେର ରାମଚନ୍ଦ୍ର ବଜାରରେ ବାବୁଲି ମହାରଣା ନାମକ ଜଣେ ବ୍ୟକ୍ତି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମରାମତି ଦୋକାନ ଦେଇଛନ୍ତି। ସେ ଗତ ଏପ୍ରିଲ 4 ତାରିଖରେ କରୋନା ଟିକା ନେଇଥିଲେ। ଗତକାଲି ବିଭିନ୍ନ ସ୍ଥାନରେ ଟିକା ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ହେଉଥିବା ଖବର ଶୁଣିବା ପରେ ସେ ପରୀକ୍ଷାମୂଳକ ଭାବେ ନିଜ ଦେହରେ ପରୀକ୍ଷା କରିଥିଲେ। ଆଉ ଆଶ୍ଚର୍ଯ୍ୟର ବିଷୟ ଯେ ତାଙ୍କ ଦେହରେ ସ୍କ୍ରୁ ଡ୍ରାଇଭର, ପ୍ଲାସ୍, ଚିମୁଟା ଆଦି ଲାଗି ରହିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଅଜବ ଘଟଣାକୁ ନେଇ ସେମାନେ ଭୟଭୀତ ହୋଇପଡ଼ିଛନ୍ତି।
ମୁଁ ଏଇ ସୋସିଆଲ ମିଡ଼ିଆରେ ଦେଖୁଥିଲି, ନୀଳଗିରି ଜଣଙ୍କ ଦେହରେ ସେଭଳିଆ ଲାଗିଯାଉଛି। ମୁଁ ଦେଖିବା ନିଜକୁ ନିଜେ ଭାବିଲି, ମୁଁ ଟିକେ ଦେଖିବା ଚେଷ୍ଟା କରି ଆମ ଦେହରେ ଟିକେ ଲାଗୁଛି କି, ଆଉ ଆମ ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି କି। ତେଣୁ ମୁଁ ସେଇ ଜିନିଷ ଲଗାଇଲା ପରେ ମୋ ଦେହରେ ବି ଲାଗିଲା। ତାପରେ ମୁଁ ଆମ ଘର ଲୋକ ସବୁ କହିଲି, ମୁଁ 100 ମିଟର ଚାଲିଗଲା ପରେ ବି ପଡ଼ୁନି। ମୋତେ ତ କିଛି ଫିଲ୍ ଆସୁନାହିଁ, କିନ୍ତୁ ମୁଁ ଭାବୁଛି ମୋ କାଳେ ହାର୍ଟ ଫାର୍ଟ କି କିଡ଼ନୀ ଫିଡ଼ନୀ ଉପରେ କିଛି ପ୍ରଭାବ ପକାଇବ, ସେଥିପାଇଁ ନିଜକୁ ଟିକେ ଭୟଭୀତ ଲାଗୁଛି। ଆଉ
ଯେତେବେଳେ ସେ ଫଟୋଟା ଛାଡ଼ିଦେଲେ, ଛାଡ଼ିଦେଲା ପରେ ଆମେ ଦେଖିନେଲେ। ଦେଖିଲା ପରେ ମୋ ଝିଅ ଲଗେଇଦେଲା ପରେ ମୋ ଦେହରେ ଲାଗୁଛି। ଆପଣମାନଙ୍କ ଆଗରେ ବି ତ ଏଇ ଲଗାଉଛି ମୁଁ, ତ ଏଇ ଆପଣଙ୍କ ଆଗରେ ଚାଲିକି ବି ଆସୁଛି। ଏବେ ବି ସୁଦ୍ଧା ଇଏ ଅଛି, ଆପଣ ତ ଦେଖୁଛନ୍ତି। ଯେମିତି ଏଇ ଆପଣ ଦେଖୁଛନ୍ତି ତ, ଯେମିତି ମ୍ୟାଗ୍ନେଟ୍ ଟାଣେ ଚୁମ୍ବକ ଶକ୍ତି, ସେଇଭଳିଆ ଦେହରେ ଲଗେଇଦେଲା ବେଳକୁ, ଯେ ମୁହୂର୍ତ୍ତରେ ଲଗେଇଦେଲା ବେଳକୁ ଲାଗିଯାଉଛି।
ତେବେ ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଭଳି ଯେଉଁ ମଣିଷ ଶରୀରରେ ଚୁମ୍ବକୀୟ ଶକ୍ତି, ବର୍ତ୍ତମାନ ଆମେ ବିଭିନ୍ନ ସୋସିଆଲ ମିଡିଆରେ ଖବର ପ୍ରସାରଣ ବି କରୁଛେ, ଗତକାଲି ବି ଏନେଇ ଖବର ଆମେ ପ୍ରସାରଣ କରିଥିଲୁ, ୟାକୁ ଆପଣ କିଭଳି ଦେଖନ୍ତି ଏବଂ ପ୍ରକୃତରେ ଇଏ ଗୋଟିଏ ଆଶ୍ଚର୍ଯ୍ୟଜନକ କଲା ଭଳି ଘଟଣା ସମସ୍ତଙ୍କ ସାମ୍ନାରେ ରହୁଛି, ଡକ୍ଟର ମିଶ୍ର?
ଇଏ ଆକ୍ଚୁଆଲି କରୋନା ଭ୍ୟାକ୍ସିନେସନ ସାଙ୍ଗରେ ଆର କୌଣସି ସମ୍ପର୍କ ନାହିଁ। ଇଏ ଗୋଟେ ମାନେ ଏଇ ପ୍ରକାର କଥା କିଛି ଲୋକଙ୍କର ଏଇ ଯୋଉ ଲାଖିକି ରହିଯାଉଛି, ଏମିତି ରହିପାରେ। ଏଇଟା କିଛି ବଡ କଥା ନୁହେଁ। ଆଉ ଏଇଗୁଡାକ ସବୁ ଲାଇଟ ୱେଟ ର ଜିନିଷ, ସିଏ ସବୁ ଆଡଜଷ୍ଟ କରିକି ରଖୁଛନ୍ତି। ଆଉ ଏଇଟାକୁ କରୋନା ଭ୍ୟାକ୍ସିନେସନ ସାଙ୍ଗରେ ଗୋଟେ ଯୋଡିବା ଠିକ ନୁହେଁ। କରୋନା ଭ୍ୟାକ୍ସିନେସନ ଯେମିତି ଆମେ ବିଭିନ୍ନ ଭ୍ୟାକ୍ସିନେସନ ଆଗରୁ ସବୁ ନେଇଥିଲୁ, ସେମିତିଆ ଭ୍ୟାକ୍ସିନେସନ, ଫ୍ଲୁ ଭ୍ୟାକ୍ସିନ ନଉଛୁ, ହେପାଟାଇଟିସ୍ ବି ର ଭ୍ୟାକ୍ସିନ ନେଇଛୁ, ଆଉ ଟିଟାନସ୍ ଇଞ୍ଜେକ୍ସନ ନଉଛୁ, ଇଏ ସେମିତିଆ ଭ୍ୟାକ୍ସିନ। ଇଏ ଭ୍ୟାକ୍ସିନ ହଉଛି ନବା ନିହାତି ଦରକାର, because corona ହେଲେ ଜୀବନ ରହିବ ନ ରହିବ ସେ ପ୍ରକାର ଦ୍ୱନ୍ଦ୍ୱ ଥାଏ। ଏବଂ କରୋନା ଭ୍ୟାକ୍ସିନେସନ ହଉଛି ଗୋଟିଏ ତାର ଉପାୟ। ପୃଥିବୀ ସାରା ଯେତେ ଲୋକ ଶୀଘ୍ର ଶୀଘ୍ର ଭ୍ୟାକ୍ସିନେସନ ନେଇଯିବେ, ସେତେ କରୋନା କମିକି ରହିବ ଏବଂ ଆମେ କରୋନାକୁ ପ୍ରତିହତ କରିପାରିବା। ତେଣୁ ଏ ପ୍ରକାର କଥା ଆପଣମାନଙ୍କୁ ବି ଅନୁରୋଧ ଯେ ୟାକୁ କରୋନା ଭ୍ୟାକ୍ସିନେସନ ସାଙ୍ଗରେ ମିଶେଇବେ ନାହିଁ। ୟାକୁ ଇଏ କିଛି ଖରାପ କରିବନି। ଜଣେ କିଏ ଭଦ୍ରବ୍ୟକ୍ତି କହିଲେ ଯେ ହାର୍ଟ, କିଡନୀ କଣ ଖରାପ ହେଇଯାଇପାରେ। କେବେ ଖରାପ ହବନି। ତା ବହୁ ପରୀକ୍ଷିତ ହେଇକିରି କରୋନା ର ଭ୍ୟାକ୍ସିନେସନ ବର୍ତ୍ତମାନ ସୁଦ୍ଧା 20-25 କୋଟି ଲୋକଙ୍କୁ ନିଆହେଲାଣି ଭାରତ ବର୍ଷରେ। ପୃଥିବୀ ସାରା ଆମେରିକାରେ ସମସ୍ତେ କରୋନା ନେଇ ସାରିଲେଣି, ସେଥିପାଇଁ ତାଙ୍କର ମାସ୍କ ବ୍ୟବହାର ଉଠିଗଲା। ତେଣୁ ଏଇ ସବୁ କଥା ରେ କରୋନା ଭ୍ୟାକ୍ସିନେସନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏସବୁ ଅନ୍ଧବିଶ୍ୱାସ ପ୍ରଚାର କରିବା ଠିକ ନାହିଁ।
ଆଜ୍ଞା, ଏବଂ ଡକ୍ଟର ମିଶ୍ର, ଇଏ ପ୍ରକୃତରେ ଏହାର କାରଣ କ'ଣ ହୋଇଥାଇପାରେ? ଏବଂ ଆମେ ନିହାତି ଭାବରେ ଯେମିତି ଆପଣ କହିଲେ, ଇଏ କରୋନା ଭ୍ୟାକ୍ସିନେସନ ସହିତ ୟାର କୌଣସି ସମ୍ପର୍କ ନାହିଁ, ଠିକ ଅଛି, କିନ୍ତୁ ଏଭଳି ହେବାର ବୈଜ୍ଞାନିକ କାରଣ କ'ଣ ଥାଇପାରେ? କ'ଣ ଲାଗୁଛି ଆପଣଙ୍କୁ? କ'ଣ କହିବେ ଏ ସମ୍ପର୍କରେ?
ବୈଜ୍ଞାନିକ କାରଣ ମୁଁ କହିପାରିବିନି ହଠାତ୍। କିନ୍ତୁ ଇଏ ଆପଣ ଦେଖିବେ, ସେମାନେ କିଛି କିଛି ଲୋକ ତାକୁ ଟିକେ ଆଡଜଷ୍ଟ କରିକି ରଖିପାରୁଛନ୍ତି। ତେଣୁ ଇଏ କିଛି ସେମିତି ଭେରି ମାନେ ଇମ୍ପୋର୍ଟାଣ୍ଟ କଥା କି କୌଣସି ଇଏ ନୁହେଁ, ମାନେ ଆଶ୍ଚର୍ଯ୍ୟଜନକ କଥା ବି ନୁହେଁ।
ଆଜ୍ଞା, ଏବଂ ଡକ୍ଟର ମିଶ୍ର, ୟାକୁ ଯଦି ଚୁମ୍ବକୀୟ ଶକ୍ତି କହୁଛନ୍ତି, ତ ଆପଣ ଯେମିତି କହିଲେ ଆଡଜଷ୍ଟ କରି କିଛି ଲୋକ ରଖିପାରୁଛନ୍ତି ନିଜ ଶରୀରରେ ଏଭଳି ଜିନିଷ, ତ ୟାକୁ ଚୁମ୍ବକୀୟ ଶକ୍ତି ଆମେ କହିପାରିବା ନା କହିପାରିବା ନାହିଁ?
ଏଥିରେ ଚୁମ୍ବକୀୟ ଶକ୍ତି କିଛି ନୁହଁ। ଆପଣ ଯଦି କହୁଛନ୍ତି ଚୁମ୍ବକୀୟ ଶକ୍ତି, ଆମେ ତାର ଓଜନିଆ ଜିନିଷ ରହିବ ସେଥିରେ।
ଆଜ୍ଞା, ଯେମିତି ଭିଜୁଆଲରେ ଜଣେ ଲୋକ ବି ତାଙ୍କ ଦେହରେ ପ୍ଲାସ୍ ରଖିଥିଲେ, ଚିମୁଟା ଲଗାଇଥିଲେ, ତ ଇଏଟି ବି ଗୋଟେ ତାଙ୍କ ବଡିର ବାଲାନ୍ସ ହୋଇଥାଇପାରେ ଆପଣଙ୍କ ମତରେ?
ଆପଣ ବାଲାନ୍ସ କଣ କରିକି ରଖିଛନ୍ତି ଏଠି, ଏହାର କିଛି ମାନେ ବୈଜ୍ଞାନିକ ଭିତ୍ତି ନାହିଁ ବୋଲି ମୋର ଧାରଣା।
ଆଜ୍ଞା, ତ ଯେତେବେଳେ ଏମିତି ଖବର ବାରମ୍ବାର ସାମ୍ନାକୁ ଆସୁଛି, ତିନିଟି ଘଟଣା ଆମେ ଏମିତି ଦେଖିଲୁଣି ଡକ୍ଟର ମିଶ୍ର, ତ ଏନେଇ ଗୋଟେ ପରୀକ୍ଷା ନିରୀକ୍ଷା କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି କି? ୟାକୁ ଆପଣ କିଭଳି ଦେଖନ୍ତି? ଗୋଟେ ରିଜନ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ କହୁଛନ୍ତି ଯେ ଯଦିଓ ସମସ୍ତେ କହୁଛନ୍ତି ଯେ ଭ୍ୟାକ୍ସିନେସନ ପରେ ଏଭଳି ଚୁମ୍ବକୀୟ କ୍ଷେତ୍ର ମଣିଷ ଦେହରେ ସୃଷ୍ଟି ହେଉଛି, ତ ୟାକୁ ନେଇ ଗୋଟେ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି?
ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଯେତେ ଲୋକ ଶୁଣୁଛନ୍ତି ସମସ୍ତଙ୍କୁ କହୁଛି ଯେ ଇଏ ପ୍ରକାର ଭ୍ରାନ୍ତ ଧାରଣା, ଅନ୍ଧବିଶ୍ୱାସର କୌଣସି ମୂଲ୍ୟ ନାହିଁ। ଏହି ପ୍ରକାର ଅନ୍ଧବିଶ୍ୱାସ ଯୋଗୁଁ ଭାରତ ବର୍ଷରେ କରୋନା ଭ୍ୟାକ୍ସିନେସନର ରେଟ୍ କମ ଅଛି ଏବଂ ଦେଖନ୍ତୁ, ଦ୍ୱିତୀୟ ଲହରୀରେ ଆମେ ବହୁତ ଆଫେକ୍ଟେଡ ହେଲୁ ଏବଂ ଲୋକ କିଛି କିଛି ଏପିଡେମୋଲୋଜିଷ୍ଟ ତୃତୀୟ ଲହରୀ କଥା କହିଲେଣି। ତେଣୁ ମୋର ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ଏବଂ ଆପଣଙ୍କର ନ୍ୟୁଜ ଏଜେନ୍ସିକୁ ବି ଅନୁରୋଧ ଯେ ଏ ପ୍ରକାର କଥାର କୌଣସି ଗୁରୁତ୍ୱ ନାହିଁ। ଏ ପ୍ରକାର କଥାକୁ ଆପଣ ମୋଟେ ଆପଣଙ୍କ ନ୍ୟୁଜ ପରିସର ଭିତରକୁ ଆଣନ୍ତୁ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ବର୍ତ୍ତମାନ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ଦ୍ୱିତୀୟ ଲହର ଆମେ ଦେଖୁଛେ, ଆଗକୁ ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞଙ୍କ ମତ ଏବଂ ଏଭଳି କ୍ଷେତ୍ରରେ ଭ୍ୟାକ୍ସିନ ନେବା ପରେ ଯୋଉ ମଣିଷ ଦେହରେ ଚୁମ୍ବକୀୟ ଶକ୍ତି ଆସୁଛି ବୋଲି ଯୋଉ ଖବର ବର୍ତ୍ତମାନ ପ୍ରସାରଣ ହେଉଛି, ଲୋକମାନେ ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ପ୍ଲାସ୍ ଲଗାଉଛନ୍ତି, ତାଙ୍କ ଦେହରେ ଚିମୁଟା ଲଗାଉଛନ୍ତି, ପିଠା ପାତିଆ, ଟଙ୍ଗ କ୍ଲିନର ଏସବୁ ଯୋଉ ଲଗାଉଛନ୍ତି, ଇଏ ଗୋଟେ ଚୁମ୍ବକୀୟ କ୍ଷେତ୍ର ତାଙ୍କ ବଡିରେ କ୍ରିଏଟ୍ ହେଉଛି, ୟାକୁ ଆପଣ କିଭଳି ଦେଖନ୍ତି ଡକ୍ଟର କୋଟା?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଜୟ ମିଶ୍ର ସାର୍ ବହୁତ ଭଲ ଭାବେ କହି ରଖିଛନ୍ତି। ମୁଁ କିଛିଟା କଥା କହିବାକୁ ଚାହିଁବି। ଏଇଟା ଯୋଉ କୋଭିସିଲ୍ଡ ଭ୍ୟାକ୍ସିନ ହଉଛି, ଯୋଉଟା ବର୍ତ୍ତମାନ ପୃଥିବୀର 177ଟି ଦେଶରେ ଆଷ୍ଟ୍ରାଜେନିକା କମ୍ପାନୀ ଅଣ୍ଡରରେ ବିକ୍ରି ହଉଛି ଏବଂ ସେଥିରେ ଯୋଉ ବିଗତ ଲଗଭଗ ଆମେ କହିପାରିବା 7 ମାସରେ ଯେତେ ଲୋକ ଗ୍ରହଣ କଲେଣି, କୌଣସି ବି ଲୋକଠାରେ ଏଭଳି କିଛି ଲକ୍ଷଣ ଦେଖାଯାଇ ନାହିଁ। ଦ୍ୱିତୀୟତଃ କହୁଛି, ଏହି ଯୋଉ ଭ୍ୟାକ୍ସିନରେ ବ୍ୟବହାର ହୋଇଥିବା ଯୋଉ ଟେକ୍ନୋଲୋଜି, ବେସିକାଲି ଆମର ଗୋଟେ ସ୍ପାଇକ୍ ପ୍ରୋଟିନ କୋଭିଡ ଭାଇରସର ଯାହା ରହିଛି, ତାକୁ ଗୋଟେ ଯୋଉ ଆଡେନୋ ଭାଇରସ ସାଙ୍ଗରେ ସଂଲଗ୍ନ କରାଯାଇଛି। ଏହି ଟେକ୍ନୋଲୋଜି କିଛି ନୂଆ ନୁହେଁ। ଆଗରୁ ମଧ୍ୟ ବହୁ ଗୁଡାଏ ଭ୍ୟାକ୍ସିନ ପାଇଁ ଏହି ଟେକ୍ନିକଟା ବ୍ୟବହାର କରାଯାଇଛି ଏବଂ ସେହି ଭ୍ୟାକ୍ସିନ ବ୍ୟବହାର ବେଳେ ବି ଏଇଭଳିଆ କିଛି ଯୋଉ ମାନେ ଯୋଉ ମ୍ୟାଗ୍ନେଟିକ ଯୋଉ କଥାଟା କ୍ଲେମ କରାଯାଉଛି, ସେଭଳି କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି। ଗତକାଲି ଆମେରିକାର ଜଣେ ଡକ୍ଟର, ଫେମସ ସାଇଣ୍ଟିଷ୍ଟ ରହିଛନ୍ତି ଡକ୍ଟର ଫାହିମ ୟୁନିସ୍, ସେ ତାଙ୍କର ଟ୍ୱିଟର ଜରିଆରେ ଗୋଟେ ଭିଡିଓ ଦେଖେଇଥିଲେ, ଯୋଉଠିକି ଗୋଟେ ଲୋକଟେ ମାନେ ତାଙ୍କର ଆର୍ମ, ମାନେ ଆମର ହାତରେ ଚାମଚଟେ ଲଗାଉଛନ୍ତି, କିନ୍ତୁ ହାତର ଭିତର ଭାଗରେ ଦେଖିବେ ସେଠି ଗୋଟେ ଯୋଉ କାଖ ପାଖରେ ଗୋଟେ ଛୋଟ ଚୁମ୍ବକଟେ ରହିଛି। ତେଣୁ ସେ ପ୍ରୋବାବଲି ଗୋଟେ ମାନେ ତାଚ୍ଛଲ୍ୟ କରି ଲେଖିଛନ୍ତି ଯେ "Vaccine will not give rise to magnetogenicity, but hidden magnet under the arm can give rise to magnetogenicity." ତେଣୁ ମୁଁ ଭାବୁଛି ଏଭଳି କିଛି ଯୋଉ ଆମର ଭ୍ରାନ୍ତ ଧାରଣା କେବେ ବି ମାନେ ବିଶ୍ୱାସ କରିବା ଉଚିତ ନୁହେଁ। ବହୁ ସଂଖ୍ୟାରେ ଲୋକ ନେଲେଣି। ମୁଁ ଭାବୁଛି କେବଳ ଗୋଟେ ଚାଞ୍ଚଲ୍ୟ ଉତ୍ପତ୍ତି କରିବାର ଉଦ୍ଦେଶ୍ୟ ହିଁ ରହିଛି, ଏଟାକୁ କେବେ ବି ବିଶ୍ୱାସ ନ କରାଯାଉ। ତେଣୁ ମୁଁ ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରିବା ଚାହିଁବି ସେଇ କଥା ଯେ ଏଇ କଥାକୁ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ, ଭ୍ୟାକ୍ସିନେସନ ପ୍ରକ୍ରିୟାରେ ନିଶ୍ଚୟ ରୂପେ ସାମିଲ ହୁଅନ୍ତୁ।
ନିହାତି ଭାବରେ। ଏବଂ ଡକ୍ଟର କୋଟା, ଆମେ ବର୍ତ୍ତମାନ କହିପାରିବା ଯେ କେବଳ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏବଂ ଗୋଟେ ପ୍ରକାର ଭ୍ୟାକ୍ସିନକୁ ଇଏ ତ ଆମେ କହିପାରିବା ନାହିଁ ସେମିତି, କାହିଁକି ନା ଭ୍ୟାକ୍ସିନେସନ ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଭଳି ସ୍ଥିତିରେ, କାହିଁକି ନା ଅନେକ ରାଷ୍ଟ୍ର ଯେଉଁମାନେ ଭ୍ୟାକ୍ସିନେସନ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ବର୍ତ୍ତମାନ ମାସ୍କ ଫ୍ରି ହେଇଯାଇଛନ୍ତି, କରୋନା ର ବର୍ତ୍ତମାନ ଭୟାବହତା ସେଠାରେ ଦେଖାଯାଉ ନାହିଁ। ତ ଭ୍ୟାକ୍ସିନେସନ ର ଏଥିରେ କୌଣସି ବି ରିଲେଟେଡ୍ ନୁହେଁ ଭ୍ୟାକ୍ସିନେସନ, ଏଇ ଯୋଉ ଚୁମ୍ବକୀୟ କ୍ଷେତ୍ର କଥା କୁହାଯାଉଛି ମନୁଷ୍ୟ ଶରୀରରେ, ଭ୍ୟାକ୍ସିନ ଏଥିରେ ରିଲେଟେଡ୍ ନୁହେଁ ଆମେ କହିପାରିବା ଡକ୍ଟର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ। ଦେଖନ୍ତୁ, ଆକ୍ଚୁଆଲି କିଛିଟା ଯୋଉ ଆମର ଇଭେଣ୍ଟସ ରହିଥାଏ, କିଛିଟା ସ୍ପୋରାଡିକ ଇଭେଣ୍ଟସ କୁହାଯାଏ, ଯୋଉଟା କି କାଁ ଭାଁ କିଛି ବି ଯଦି ଇଭେଣ୍ଟ ହଉଛି, ତାର ଆମେ କଜାଲିଟି କେବେ ବି ଦେଖେଇ ପାରିବାନି। ପ୍ରଥମତଃ ଆମକୁ ସଠିକ ଭାବେ ଗୋଟେ ବୈଜ୍ଞାନିକ ସ୍ତରରେ ଯାଞ୍ଚ କରିବାକୁ ପଡିବ ଯେ ସେ ଲୋକଙ୍କର ହଉଛି କଣ। କାରଣ ନିଜେ ନିଜେ ଚାଞ୍ଚଲ୍ୟ ଉତ୍ପତ୍ତି କରିବା ପାଇଁ ନିଜେ ଗୋଟେ ପ୍ରକ୍ରିୟାକୁ ଡେମନଷ୍ଟ୍ରେଟ କରି ତାକୁ ମିଡିଆରେ ଛାଡିବା, ନିଶ୍ଚୟ ରୂପେ ତାଙ୍କର କିଛି ଗୋଟେ ଖରାପ ଉଦ୍ଦେଶ୍ୟ ବି ରହିଛି ବୋଲି ମୁଁ ନିଶ୍ଚୟ ରୂପେ କହିବାକୁ ଚାହିଁବି। ଦ୍ୱିତୀୟତଃ ହଉଛି, ଯେକୌଣସି ଗୋଟେ ଇଭେଣ୍ଟ ବହୁ ସଂଖ୍ୟାରେ ଲୋକଙ୍କୁ ଦେଖାଯାଏ, ଗୋଟେ ପର୍ଟିକୁଲାର ଏରିଆରେ ଦେଖାଯାଏ, କିଛିଟି ବୟସ ବର୍ଗର ଲୋକଙ୍କୁ ଦେଖାଯାଏ କିମ୍ବା କିଛିଟି ଆନୁଷଙ୍ଗିକ ରୋଗରେ ଥିବା ଆକ୍ରାନ୍ତ ଥିବା ଲୋକଙ୍କ କ୍ଷେତ୍ରରେ ଦେଖାଗଲେ ତାହାକୁ ଆମେ ଗୋଟେ କଜାଲ ଆସୋସିଏସନ କହିଥାଉ। ଏଇଟା କହୁଛି ସ୍ପୋରାଡିକ ପ୍ଲସ୍ ସ୍ପୋରାଡିକ ବି କେବେ କହିବା, ଯେବେ କି ବୈଜ୍ଞାନିକ ସ୍ତରରେ ପ୍ରମାଣିତ ହେବ ସେଟା ସତରେ ଘଟୁଛି କି ନାହିଁ ବୋଲି। ତେଣୁ ମୁଁ ଭାବୁଛି, ଦେଖନ୍ତୁ, ସେ ଲୋକ ଜଣକ କିଛି ଟିକେ ଅଠା ଲଗେଇ ଦେଇ ପାରନ୍ତି। ଦେହର ଯଦି ଅଧିକ ଝାଳ ରହୁଛି, କିଛି ଅଳ୍ପ ସମୟ ପାଇଁ କିଛିଟା ଯୋଉ ଲାଇଟ୍ ୱେଟ୍ ରହିଥିବା ମେଟାଲିକ ଜିନିଷ ମଧ୍ୟ ଝୁଲିକି ରହିପାରେ। ସେଇ ଅବସ୍ଥାରେ ଯଦି ଆପଣ ଫଟୋ ଉଠାନ୍ତି, ନିଶ୍ଚୟ ରୂପେ ଲୋକଙ୍କୁ ଭୟଭୀତ କରିବ। କିନ୍ତୁ ମ୍ୟାଡାମ, ଆପଣ ଯେମିତି କହି ରଖିଲେ, ବର୍ତ୍ତମାନ କୌଣସି ବି ବାଧାବିଘ୍ନ ଉତ୍ପତ୍ତି ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ତ ରାଦର କହୁଛି, ଏଭଳି ଯଦି ଲୋକ କିଏ କିଛି ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଲୋକମାନେ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ସୁଦ୍ଧା 177ଟି ଦେଶରେ ଲୋକ ଭ୍ୟାକ୍ସିନ ଗ୍ରହଣ କରିସାରିଲେଣି। ଟାଇମ ଟେଷ୍ଟେଡ ଟେକ୍ନୋଲୋଜି, ଏମିତି କୌଣସି ବି ସାଇଡ ଇଫେକ୍ଟ ନାହିଁ। ତେଣୁ ଗୁଜବରେ ଭରସା କରନ୍ତୁ ନାହିଁ, ନିଶ୍ଚୟ ରୂପେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ବିଲକୁଲ ଡକ୍ଟର କୋଟା, ଯେମିତି ଆପଣ କହିଲେ, ଗୁଜବରେ ଭରସା କରିବାର ଆଦୌ ଆବଶ୍ୟକତା ନାହିଁ, ଆଦୌ ଆବଶ୍ୟକତା ନାହିଁ ଏବଂ ନିହାତି ଭାବରେ ଭ୍ୟାକ୍ସିନ 100% ସୁରକ୍ଷିତ, ଯେମିତି ପୂର୍ବରୁ ବି ସରକାରଙ୍କ ଦ୍ୱାରା କହି ଆସୁଛନ୍ତି ସମସ୍ତେ। ଏବଂ ନିହାତି ଭାବରେ ଇଏ ଯୋଉ ଖବରଟି ଆସିଛି, ପ୍ରକୃତରେ ବୈଜ୍ଞାନିକ ଉପାୟରେ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ହେବାର ଯୁକ୍ତିଯୁକ୍ତ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।